ଜନ୍ମିତ ଶିଶୁଠାରୁ 6 ବର୍ଷ ପର୍ଯ୍ୟନ୍ତ ଭିନ୍ନକ୍ଷମ ଥିବା ଶିଶୁକୁ ଚିହ୍ନଟ କରିବା ନିମନ୍ତେ ଜିଲ୍ଲାସ୍ତରୀୟ କର୍ମଶାଳା ଆଜି ଭଞ୍ଜନଗରସ୍ଥିତ ବ୍ଲକ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଉପଖଣ୍ଡ ସ୍ତରୀୟ କର୍ମଶାଳାକୁ ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରର ମନସ୍ତତ୍ତ୍ୱବିତ୍ ଅଜିତ କୁମାର ରାଉଳ, ଅଡ଼ିଓଲୋଜିଷ୍ଟ ପ୍ରଶାନ୍ତ କୁମାର ନାହାକ, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିଶେଷଜ୍ଞ ମୁରଲୀଧର ବେହେରା ମାଷ୍ଟର ଟ୍ରେନର ଭାବେ ଯୋଗଦେଇ ଭଞ୍ଜନଗର ଉପଖଣ୍ଡର ସମସ୍ତ ସିଡିପିଓ, ବିଏସ୍ଏସ୍ଓ, ବିଆର୍ଟିମାନଙ୍କୁ ନେଇ କିଭଳି 0ରୁ 6 ବର୍ଷ ଶିଶୁର 21 ଗୋଟି ଭିନ୍ନକ୍ଷମ ଚିହ୍ନଟ କରି ସର୍ବେକ୍ଷଣ କରାଯିବ, ସେ ସଂକ୍ରାନ୍ତରେ ମାଷ୍ଟର ଟ୍ରେନରମାନେ ବୁଝାଇଥିଲେ। ଏହି କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ବିଡ଼ିଓ ଅନିଲ କୁମାର ସେଠୀ, ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ ସୀତାଂଶୁ ଶେଖର ଶତପଥୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ ଶେଖର ମହାରଣା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳାକୁ ଭଞ୍ଜନଗର ବିଏସ୍ଏସ୍ ଓ ମମିତା କୁମାରୀ ପ୍ରଧାନ ଏବଂ କନିଷ୍ଠ ରାଜସ୍ୱ ସହାୟକ ସନ୍ତୋଷ କୁମାର ମହାରଣା ସହଯୋଗ କରିଥିଲେ। Bureau report, News 7 Odisha.